କୁଆଡ଼େ ବାହାରିଲ ଯେ ଏଇନେ?
କୋପ ପରା।
କ'ଣ ପାଇଁ ଆଜି ସଟଡାଉନ୍?
ପନିର ଆସିବ, ସଟଡାଉନ୍, ସବୁ ଖୋଲା।
Hello, hi, welcome to the vlog, guys. ତ ଆଜି ହେଉଛି ଶନିବାର, ସଟଡାଉନ୍, ଆଉ ମୋର ବି ଛୁଟି ଅଛି। ତ ଆଜି ପ୍ଲାନ୍ ହେଉଛି ରାତିକି ହେବ ପନିର। ତ ପନିର ପାଇଁ ଆମକୁ ଯିବାକୁ ପଡ଼ିବ, ଗୋ ଆଣିବାକୁ ପଡ଼ିବ। ତ ପ୍ରୋବ୍ଲେମ୍ ହେଉଛି ସଟଡାଉନ୍, ଆଉ ସଟଡାଉନ୍ରେ କାଲି ତ ମୁଁ ଯାଇପାରିଲିନି, କାଲି ଟିକେ କାମ ରହିଲା। ପାପା କହିଲେ କିଛି ଟେନସନ୍ ନାହିଁ ନା, ସଟଡାଉନ୍ ବି ମିଳିବ। ତ ପାଖାପାଖି ସବୁ ଦୋକାନ କିଛି କିଛି ଖୋଲା ରହୁଛି। ଟିକେ ଭୁଲ କାମ କିନ୍ତୁ କରିଦେବା, କ'ଣ କରିବା ଆଉ। ଶନିବାରଟା ଯଦି କିଛି ନହେଲା ବୋରିଂ ଲାଗିବ। ସକାଳେ ଆସିଛି ଛତୁ। ଛତୁ ଅଲରେଡ଼ି କଟା ହେଇକି ରେଡ଼ି କରି ରଖାହେଇଛି। ଛତୁ ଆଉ ଆଜି ଭାତ ଖିଆ ହେବ। ମୁଁ ଭାବିଛି ସପ୍ତାହକୁ ପ୍ରାୟ ସେଇ 4 ଦିନ ଖଣ୍ଡେ ଦଲିଆ ଖାଇବି, ଆଉ 2 ଦିନ ଯେଉଁଦିନ ଆଇଁଷ ହେବ କି ଛତୁ ହେବ କି ପନିର ହେବ, ସେଇଦିନ କେବଳ ମୁଁ ଖାଇବି ଭାତ। ତ ଏହା ହେଉଛି କଥା। ତାହେଲେ ଚାଲନ୍ତୁ ତୁରନ୍ତ ଯିବା ଗୋପ ଆଉ ଆଣିବା ଆମର ପନିର। ଗୋଟେ ଟେନସନ୍ ହେଲା, ଯଦି ସେ ଲୋକଟା ନଥିବ ତାହେଲେ ତାକୁ ତାର ଯେଉଁ ବୋର୍ଡ଼ ମରା ହେଇଛି ଉପରେ, ତାକୁ ଫୋନ୍ କରିକି ତାକୁ ଡାକିବାକୁ ପଡ଼ିବ ଘରୁ। ଆଉ ସଟଡାଉନରେ ଆମେ ବାହାରିଲୁ ବର୍ତ୍ତମାନ, ଆଉ ବ୍ୟାଗ୍ଟା ନେଇକି ଯାଉଛି, କାରଣ ତା ଶାଢ଼ୀଟା ବସିଛି ଏଥିରେ। ଯଦି ଇନକେସ୍ ଖୋଲା ଥିବ ତାହେଲେ ଦେଇଦେବା। କାଲି ତ ଯାଇ ହେଲାନି ନା, ଆଉ ଯିବା। ଆଉ ଭାଇଙ୍କ ଦୋକାନ ଖୋଲା ଅଛି, ଯାହା ହଉ ଭଲ କଥା। ପାଖାପାଖି ଗୋଟେ ଯୋଡ଼େ ଦୋକାନ ଖୋଲା ରହୁଛି, ଆଉ ମାନେ ଗୋଟେ ଯୋଡ଼େ ନୁହଁ, ପ୍ରାୟ ସବୁ ଦୋକାନ ଖୋଲା ରହୁଛି, ଟିକେ ମାନେ ହାଫ୍ ଖୋଲା ରହୁଛି। ଆଉ ଏହା ହେଉଛି କଥା। ଆଉ ପନିରଟା ଆସିଗଲା, ବର୍ତ୍ତମାନ ଖାଲି ଗୋଟେ କ୍ୟାପ୍ସିକମ୍ ଆଣିଲେ ହେଇଗଲା। ଆଉ ଓହୋ ଭାଇ, କି ଡେଞ୍ଜର! ମାନେ ଜଷ୍ଟ ଏବେ ପନିର ଆଉ କ୍ୟାପ୍ସିକମ୍ ଦେଖନ୍ତୁ ନେଇକି ଆସିଛି। ଗୋଟେ ତରବରରେ ଗୋଟେ ପରିବା ଦୋକାନ ଭିତରେ ପଶିଗଲି। ସେ ପରିବା ଦୋକାନୀ ଭାଇ ମୋତେ ପୁରା ଶୋଧୁଛି, ବୁଝିଲ? କହୁଛି, ଭାଇ ତମେ ପଶି ଆସିଲ, ତମେ ଜାଣିନ 1000 ଟଙ୍କା ଫାଇନ୍ ନା ଫାଇନ୍? ମୁଁ କହିଲି ହଁ, ମୁଁ ସେଇଥିପାଇଁ ପଶିଗଲି।
ମୋ ବେରେନ୍ ପୋଲିସ ବାଲାଙ୍କ ବେରେନ୍ଠୁ ଆହୁରି ଡେଞ୍ଜର।
ତ କୁଇକଲି ଧରିକି ଆସିଲୁ। ଇଏ ସବୁ କାମ କିଛି ନୁହଁ, ମୁଁ ଭାବୁଥିଲି କିଛି ହେବନି ବୋଲି। ମାନେ ସବୁଠୁ ବେଷ୍ଟ ହେଉଛି ଶୁକ୍ରବାର ଦିନଠୁ ସବୁ କିଣି ରଖିବ। ଆମର ବଟର ଅଛି ବୋଧେ, ବଟର। ତ ଇଏ ହେଉଛି କଥା। ଇମିଡ଼ିଏଟଲି ଯାଉ ଦୌଡ଼ିକି ମୁଁ ପଳେଇ ଆସିଲି, ଆଉ କିଛି ସୁଟ୍ ଫୁଟ୍ କରିନି। ତ ତୁରନ୍ତ ଚାଲନ୍ତୁ ଯିବା ଘରକୁ। ନାଇଁ, ତା ପୂର୍ବରୁ ଆମେ ଟେଲର ପାଖକୁ ଯିବା। କୋଉଠି? ଲକ୍ଷ୍ମୀ ବଜାର ଟିକେ ଯିବା। ଲକ୍ଷ୍ମୀ ବଜାରରେ କ'ଣ ତାଙ୍କ ଟେଲର ପାଖରେ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଦିଆହେଇଛି। ପ୍ୟାଣ୍ଟ ଆଉ କ'ଣ ଦିଆହେଇଛି?
Pant, shirt.
ହଁ, ଏଗୁଡ଼ା ସବୁ ଦିଆହେଇଛି। ତ ଏଗୁଡ଼ା ସବୁ ଆସିବ, ତ ଆସିକି ଟୋଟାଲି ଘରେ ରହିଯିବ। ଆଜି ଆଉ ଟୋଟାଲି ବାହାରିବାର ନାହିଁ। ସଟଡାଉନକୁ ଟିକେ ସିରିୟସଲି ନେବାକୁ ପଡ଼ିବ। ଆଉ ଇଏ ବି କହୁଛନ୍ତି ସବୁ ପୁରୀ ଜିଲ୍ଲାରେ ବହୁତ କୋଭିଡ଼ ମାତୁଛି, ତ ଆମେ ଟିକେ ସିରିୟସଲି ନେବା। କେତେବେଳକୁ?
କାଲି ଆସୁନ, ଯେତେବେଳକୁ ଆସୁନ।
ସକାଳୁ ଏଇ ସମୟରେ?
ସକାଳୁ ମାନେ ଏତେବେଳେ ଆସୁନ, 9ଟା ବେଳକୁ ଆସୁନ, ହବନି।
ଯାହା ହଉ, ଏଇଠି ସେ ବର୍ତ୍ତମାନ ଦିଆ ହେଇଗଲା ଆମର ତାର ଶାଢ଼ୀଟା। ଦେଖିବା ସେ କେମିତି କରୁଛି। ଯଦି ଭଲ କରୁନଥିବ, ଶସ୍ତା ଶାଢ଼ୀଟା ଦିଆହେଇଛି, ଯଦି ଭଲ କରୁନଥିବ ଆଉ ଦିଆହେବନି। ଆଉ ସେ ପିକୋ ତାର ମେସିନ୍ ନାହିଁ, ସେ ନିମାପଡ଼ା ପଠେଇକି କାହାକୁ କରିବ। ଆଉ ତ ଯେହେତୁ ଆମେ ଲକ୍ଷ୍ମୀ ମାର୍କେଟକୁ ଆସିଛୁ, ଏଇ ଦେଖନ୍ତୁ, ଇଏ ହେଉଛି ଆମର ଘର। ମାନେ ବହୁତ ଦିନ ତଳେ ତିଆରି ହେଇଥିଲା, କଳଘର ପର୍ପଜ୍ ତିଆରି ହେଇଥିଲା। ଏଇଠି MB tutorial ବୋଲି ଗୋଟେ ଥିଲା, ଏଇଠି ମୁଁ ପାଠ ପଢ଼ିଛି। ଆଉ ଏବେ ଏଇଟା ଏମିତି ପରିତ୍ୟକ୍ତ। ଏଇଟା ଏବେ କିଏ ଭଡ଼ାରେ ନେଇଛନ୍ତି? କ'ଣ ହେଉଛି ଏଠି, ମାନେ ପାଠପଢ଼ା ପିଲାଙ୍କର?
ପ୍ରଥମରୁ ପଞ୍ଚମ ହବାର ଥିଲା, ଏବେ ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ଚାଲିଛି, ତିନିଟା ରୁମ୍।
ତ ଏଇଠି ଗୋଟେ ସାଇଡ଼୍ରେ ଏଇଟା, ଏଇ ଘରଟା କିଏ କରିଛି? ଏବେ ରୋଷେଇବାସ କରୁଛନ୍ତି ପିଲା। ଆଉ ତ ଇଏ ହେଉଛି ଦେଖନ୍ତୁ, ଇଏ ପୁରା ଲିଭିଗଲାଣି। ଇଏ ମୋ ମା ନାଁ ହେଉଛି ନିରୁପମା। ତ ଯେହେତୁ ସିଏ ଥିଲାବେଳେ ଏଇଟା ତିଆରି ହେଇଥିଲା, ତେଣୁ ଏଇଟା ଲେଖା ହେଇଥିଲା ନିରୁପମା ଭବନ, କିନ୍ତୁ ସ୍ଥାପିତ ଫାପିତ ସବୁ ଲେଖା ହେଇଥିଲା, ବଟ୍ ଏବେ ଲିଭିଗଲାଣି ସବୁ। ଆଉ ଇଏ ହେଉଛି ଘରର କାନ୍ଥର ଅବସ୍ଥା ଦେଖନ୍ତୁ। ମୁଁ ବହୁତ ଦିନ ପରେ ଏଇଠିକି ଆସୁଛି, ଏଇ ଜଷ୍ଟ ଭିଡ଼ିଓ ବ୍ଲଗ୍ କରିବା ପାଇଁ। ଆଜି ବହୁତ ଟିକେ ପାଖକୁ ପଳେଇ ଆସିଛି। ଆଉ ହଁ, ସେ ଯାହା ବି ହଉ, ଲୋକମାନେ ଏମିତି ପରିତ୍ୟକ୍ତ କରି ରଖିଛନ୍ତି ଏରିଆଟାକୁ। ଆଉ ଯାଅ, ଚାଲନ୍ତୁ ଯିବା ଘରକୁ। ପୋଲିସ ପୁଣି ଏଠିକି ଆସିବ, ପୁରା ନାମ ନେଇଯିବା। ଯାହା ହଉ, ଦୌଡ଼ା ଧାପଡ଼ କରିକି ଫାଇନାଲି ପହଞ୍ଚିଗଲୁ ଘରେ। ତ ମୁଁ ଜଷ୍ଟ ଗୋଟେ କଥା ଭାବୁଥିଲି, ପୋଲିସ ସାଇରନ୍ ବଜେଇକି କାହିଁ ଆସୁଛନ୍ତି? ମାନେ ଯେଉଁମାନେ ବି ପୋଲିସ ଗାଡ଼ିରେ ଆସୁଛନ୍ତି, ସାଇରନ୍ ଏଇଥିପାଇଁ ବଜାଉଛନ୍ତି କାରଣ ସେମାନେ ବି ଚାହୁଁଛନ୍ତି ଆମେ କାହାକୁ ବାଡ଼ିଆ ବାଡ଼ିଆ କରିବାକୁ ଚାହୁଁନୁ ଭାଇ, ତମେ ତମର ନିଜର ସଜାଗ ହେଇକି ଦୋକାନପତ୍ର ବନ୍ଦ କର, ଯେଉଁମାନେ ବାହାରେ ବୁଲୁଛ ଲୁଚିଯାଅ, କିମ୍ବା ଯେଉଁଠି ଗହଳି କରୁଛ ଗହଳିରୁ ଗାଡ଼ି ମାନେ ହଟିଯାଅ, ଗହଳି କରନି। ତ ସେଇଟା ହେଉଛି ମେନ୍ ପର୍ପଜ୍। ଆଉ ସେଇ ଲୋକ କରୁଛନ୍ତି, ଆଉ କ'ଣ କରିବା। ମୁଁ ଆଜି ଗୋଟେ ମାନେ ଜଷ୍ଟ ଯେଉଁଠି ପରିବା ଦୋକାନରୁ ଆଣିଲି, ସେ କହୁଛି ଯେ ଭାରି ବହୁତ ଅସୁବିଧା ହେଉଛି, ମାନେ ଘର ଚଳିବା ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ବେପାର ଯାହା କହିବାକୁ ଗଲେ ମାନେ 80% ଖସିଯାଇଛି। ତ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା, ମାନେ ଆଉ କିଛି ଅପସନ୍ ହିଁ ନାହିଁ। ଆଉ ପୁରୀ ଆଉ ଖୋର୍ଦ୍ଧାରେ ତ ସେ କହୁଥିଲା କି ଡିଷ୍ଟ୍ରିକ୍ଟ ବହୁତ ଅଧିକା ମାନେ ପଜିଟିଭ୍ ସଂଖ୍ୟା ଅଛି, ମାନେ ଡିପେଣ୍ଡିଂ ମାନେ କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟସ୍। ସେଥିପାଇଁ ଏଇଟା ମାନିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଆଉ କ'ଣ କରିବା, ଆଜି ବହୁତ ଜରୁରୀ ନଥିଲେ ମୁଁ ବି ଯାଆନ୍ତିନି। ମାନେ ମୁଁ ନର୍ମାଲ୍ ତ ଘରୁ ହିଁ ବାହାରୁନି, ବହୁତ ବହୁତ ଅଧିକା କାମ ଥିଲା କାଲି, ସେଥିପାଇଁ ଯାଇପାରିନଥିଲି, ଯିବାକୁ ପଡ଼ିଲା। ଆଉ ଏନିୱେ, ମାନେ ଏଇ ଯେଉଁ ପୋଲିସ ତ ଆସୁଛି ଆସୁଛି, ଧରିବା ପାଇଁ ତ ଆସୁଛନ୍ତି ସେମାନେ, ମାନେ ସାଇରନ୍ ବଜେଇ କୁଁ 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 କରିକି କାହିଁ ଆସୁଛନ୍ତି?
ସାଇରନ୍ ବଜେଇକିରି ଲୋକଙ୍କୁ ସଚେତନ କରିଦିଅନ୍ତି। ଆମେ ତମକୁ କହିଲୁ ଯେ ତମେ ଯିଏ ଯୁଆଡ଼େ ହୁସିଆର ହେଇକି ପଳେଇ ଯାଅ।
ଦେଖନ୍ତୁ, ଆମର ଏଇଠି ଗହମ ଶୁଖିଆ ହେଇଛି, ଆଉ ଇଏ ପେଶା ହେଇକି ଶୁଖିଲା ପରେ ପେଶା ହେଇକି ଅଟା ହେବ, ଆଉ ଯେଉଁ ଅଟା ଆମେ ଖାଉଛେ।
କିନ୍ତୁ ମୋତେ ସେଇ ପେଶା ଅଟା ଏତେ ଭଲ ଲାଗେନି, କାରଣ ଏଇ ଯେଉଁ ମାନେ ପେଶୁଛନ୍ତି, ଟୋଟାଲି କ'ଣ କରୁଛନ୍ତି ନା ପୁରା ବାଲିଆ ବାଲିଆ ଲାଗୁଛି। ତ ମୋତେ ସେଇ ଆଶୀର୍ବାଦର ଅଟା ଯେଉଁ କିଣାଟା ହିଁ ଭଲ ଲାଗେ। କିନ୍ତୁ କଥାରେ ଅଛି କି ମାନେ ଯେଉଁଟା ଦେଶୀ ଜିନିଷଟା ଖାଇବା କଥା, ତ ଟ୍ରାଏ କରିବା ଟିକେ ଅଟା ଖାଇବାକୁ ଗୋଟେ ଦିନ। ଆଉ ତ ତତେ ଗୋଟେ କଥା କହିବାର ଥିଲା, ବର୍ତ୍ତମାନ ତ ମାନେ ଶାଢ଼ୀ ଗୋପରେ ତ ସେ ଦୋକାନ ଖୋଲା ନାହିଁ, କାରଣ ମ୍ୟାକ୍ସିମମ୍ ସବୁ ଦୋକାନ ଆଜି ଗୋପରେ ବନ୍ଦ, ତ ଚାନ୍ସ ହିଁ ନାହିଁ ସେ ଦୋକାନ ଖୋଲିବ ନର୍ମାଲି ଯେତେବେଳେ ବନ୍ଦ ରହୁଛି। ତ ଏଇଠି ଲକ୍ଷ୍ମୀ ବଜାର ରହୁଛି ଯେଉଁ ଜାଗାଟା, ଜାଣିଥିବ, ଆମ ଜାଗା ଥିବ ସେଇଠି ଗୋଟେ, ସେ ଲକ୍ଷ୍ମୀ ବଜାର ସେଇଠି ନେଇକି ଦେଇଦେଇଛି। ତାପରେ ପିକୋ ମେସିନ୍ କିନ୍ତୁ ନାହିଁ। କିନ୍ତୁ ମାନେ ସେ କରିବ କେମିତି? ମୋତେ କହିଲା କି ସେ ନିମାପଡ଼ା ପଠେଇଦେବ, କହିଲା ଗୋଟେ ଦିନ ଭିତରେ ମୁଁ ଜଣକୁ ପଠେଇକି କରିକି ଆଣି ଦେଇଦେବି। ମୁଁ ଜାଣି ସେ ଏକ୍ସଟ୍ରା ପଇସା ତା ପାଇଁ ନେବ କି ନାହିଁ, ନେବ ଦେଇଦେବା, କିନ୍ତୁ କ'ଣ କରିବା, ମାନେ ଆମ ପାଖରେ ଗୋଟେ ଲୋକ ରହିବା ଦରକାର ନା କରିବା ପାଇଁ। ଛତୁଟା ପୁରା ରେଡ଼ି ମାର୍କ ହେଇଯାଇଛି ଆଉ ଜମିଲା ଆଜି ଖାଇବାଟା। ଆଉ ତ କଥା ହେଉଛି ଏଇଆ, ତ ଆମେ ଦୁଇ ଜଣ ଆଜି ଭାବିଛୁ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବୁ। ମାନେ କଣ୍ଟେଣ୍ଟ ହେଲା ଏଇଆ କି ତାର ମୋର ଡ୍ରଇଂ କରିବୁ। ମାନେ ଡ୍ରଇଂରେ ସେ କାଫି ଭଲ, ବହୁତ ଭଲ, ମୋଠୁ ବହୁତ ଭଲ। ତ ମୁଁ ଚେଷ୍ଟା କରିବି କି ଟିକେ ତାକୁ ବିଟ୍ କରିବା ପାଇଁ। ଆମେ ଦୁଇଟା ଡ୍ରଇଂ କରିବୁ, ଦୁଇଟା ଇଜିଏଷ୍ଟ ଡ୍ରଇଂ। ସେ ଡିସାଇଡ଼୍ କରିବ କ'ଣ ଦୁଇଟା, ସେ ଦୁଇଟା କ'ଣ କ'ଣ ହେବ।
ତମେ ତ କରିପାରିବାନି କଷ୍ଟ, ତାହେଲେ ଗୋଟେ ଗଛଟେ ଗୋଟେ ଫୁଲଟେ କରିବ।
ଗୋଟେ ଗଛଟେ ଆଉ ଫୁଲଟେ ଆମେ କରିବୁ। ତ ୟାର ଜଜିଂ କରିବେ ଆମ ପାପା ଆଉ ଆମ ପଡ଼ିଶାରେ ଜଣେ ମା ଅଛନ୍ତି, ତାଙ୍କ ନାଁ ହେଉଛି ହନିମା। ତ ଆମେ ତାଙ୍କ ଦୁଇ ଜଣଙ୍କୁ ଦେଖେଇବୁ। ଦେଖେଇଲା ବେଳେ କହିପାରିବୁନି କି କୋଉଟା କାହାର, ମାନେ କୋଉଟା ମୋର ପେଣ୍ଟିଂ, କୋଉଟା ତାର ପେଣ୍ଟିଂ, କିନ୍ତୁ ଆମେ ତାଙ୍କୁ ଦେଖେଇବା। ମୁଁ ଜାଣିଛି ମୁଁ ହାରିବି, ବଟ୍ ଆମେ ଏଇଟା ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ତାହେଲେ ଚାଲନ୍ତୁ ଫଟାଫଟ ଗଛ ଆଉ ଗୋଟେ କ'ଣ ଫୁଲ, ଏଇଟା ଷ୍ଟାର୍ଟ କରିବା ଡ୍ରଇଂଟା ଆମର। ଯେମିତିକି ଦେଖିପାରୁଛନ୍ତି, ଡ୍ରଇଂ ବର୍ତ୍ତମାନ ସରିଯାଇଛି। ଏଇଟା ଓବିୟସଲି କାହାର ଜାଣିପାରୁଥିବେ, ଆଉ ଏଇଟା ଓବିୟସଲି କାହାର ବି ଜାଣିପାରୁଥିବେ। ଏଇଟା ହେଉଛି। ତ କୁଇକଲି ଯିବା ଆଉ ଆମର ମାଆଙ୍କୁ ଦେଖେଇବା। ତୋତେ କ'ଣ ଲାଗୁଛି, ତୁ ଜିତିବୁ ନା ମୁଁ ଜିତିବି? ତ ଅନିମା ତ ଏବେ ନାହାନ୍ତି, ତ ଷ୍ଟାର୍ଟିଂ ଆମେ ପାପାଙ୍କଠୁ କରିବା। ବାପା ତ ଏଇଠି ଅଛନ୍ତି ଆମ ଘରେ। ତ ଦେଖ ଆଉ କୁହ କି କାହାର ଭଲ ହେଇଛି। ଦୁଇଟା ଟୋଟାଲି ପେଣ୍ଟିଂ ଅଛି। ତ ଗୋଟେ ହେଉଛି ମାନେ ଦୁଇଟା ଗୋଟେ ଗୋଟେ ଗୋଟା ହେଉଛି 5 ମାର୍କ, ତ 5ରୁ କେତେ ଦେବ? ଆଉ ଠିକ୍ ଅଛି, ଓକେ, ଦେଖ ଫାର୍ଷ୍ଟ ଷ୍ଟାର୍ଟିଂ।
ନାଲି କଲମ ଆଣିଲୁନି ଅଧେ। ଚାରି।
ଓକେ, ନେଇଯିବା ମାଆଙ୍କ ମାର୍କ। ଇଏ ରହିଲା ଖାତା, ଇଏ ରହିଲା ପେନ୍, ନିଅ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ପଦ୍ମ ଫୁଲ, ସେ ବି ସେମ୍ ସେମ୍ ହେଇଛି ହେଲା।
5 ମାର୍କ ନେବ ଏଇଟା। କିଏ କରିଛି କେଜାଣି କହିପାରିବିନି।
ଯିଏ କରୁ।
ଏଇଟାରେ ରାଇଟ୍ ମାରିଦେଉଛି।
ଏଇଟା 5।
ହଁ।
ଏଇଟା?
ଏଇଟା 3 ପାଇବ। ଏଇଟା ଗଛଟା ବି।
ହଁ।
3, 4। ଗଛ ଡାଳ ହେଇଛି, ଏଥିରେ ବାହାରେ ପାଇବ। ଆଉ ଇଏ ପାଉଛି ପାଉ, ତୋ ମାଇପ ପାଇଲେ ଭଲ, ତୁ ଫେଲ୍ ହବ।
ଫାଇନାଲି ମୋତେ ଲାଗୁଛି ମୁଁ କିଛି ଗୋଟେ କରିଛି ଆଜି ଦେଖ।
ମିଶା ମିଶା।
ତୋର ହେଲା 15 ଅଧେ, ମୋର 13 ଅଧେ, ଆଉ ମାନେ କେତେ, 2 ମାର୍କ ଡିଫରେନ୍ସ। ଆଉ ତ ଯେମିତି ଆପଣମାନେ ଦେଖିଲେ, ମୁଁ ଜିତୁ ଜିତୁ ହାରିଗଲି, ରହିଗଲି, ବାଇଚାନ୍ସ ରହିଗଲି। ଆଉ କ'ଣ ଆଉ?
ଦେଇ ଦେଇଛନ୍ତି ସେମିତି, ମୁହଁ ଯାଇକି ଦେଇ ଦେଇଛନ୍ତି।
ହଁ, ମୁଁ ତାଙ୍କୁ ପଇସା ଦଉଥିଲି ନା, କିଛି କିଛି ନାହିଁ। ଆଉ ଯଦି ଏଇଭଳିଆ ଗେମିଂ ଭଲ ପାଉଛନ୍ତି, ତାହେଲେ ଆମେ ଆହୁରି ନୂଆ ନୂଆ ଗେମ୍ କରିବୁ। ଆଉ ଯିଏ ବି ଦେଖୁଛ, ତଳେ କମେଣ୍ଟରେ କିମ୍ବା ଆମକୁ ଫୋନ୍ କରି ଜଣେଇପାରିବ କୋଉ ଭଳିଆ ଗେମ୍ ଆମେ ଷ୍ଟାର୍ଟ କରିପାରିବା, ନୂଆ ନୂଆ ଗେମ୍। ଆମେ ଗୋଟେ ଫ୍ରିଜ୍ ଆଉ ମୁଭ୍ର ଗେମ୍ କରିବାକୁ ଚାହୁଁଛୁ। ସେଇଟା ବିଷୟରେ ମୁଁ କାଲି କହିବି କିମ୍ବା ଯେଉଁଦିନ ବି ଖେଳିବୁ ତା ପୂର୍ବରୁ ମୁଁ ଜଣେଇଦେବି। ତ ଆଜି ପାଇଁ ଏତିକି, କାରଣ ଆଜି ବର୍ତ୍ତମାନ ପୁଣି ପୁରୀ ହବ। ପୁରୀ ଆଉ ପନିର ଆମ ଗୋଟେ ଥର ହେଇଥିଲା, ଏତେ ଭଲ ଲାଗିଲା ଯେ ମୁଁ ଚାହିଁଲି କି ଆଉ ଥରେ ରିପିଟ୍ କରିବା ପାଇଁ ସେଇଟା। ତ ସେଇଟା ଆଜି ହେଉଛି ଆଜିର ଆଇଟମ୍। କିଏ କରିବ? ତୁ କରିବୁ ତ? କାରଣ ପନିରଟା ତ ମୋ ଆଇଟମ୍, ମୋ ରେସିପି, ତୁ ତ କରିବୁ। ଆଉ ଠିକ୍ ଅଛି।
କିନ୍ତୁ ତମ ରେସିପି କିନ୍ତୁ ମୁଁ କରିବି। କିନ୍ତୁ ତମେ କରିବାନି।
ନା, ମୁଁ କରିବିନି। ମୁଁ ଗୋଟେ ଥର ଶିଖେଇ ଦେଲା ପରେ ତାପରେ ଲୋକ କରନ୍ତି। ଏନିୱେ, ତ ଆଜି ପୁରୀ ପନିର ମାଡ଼ଟା ହବ। ତ ଗୋଟେ ଥର ଅଲରେଡ଼ି ଦେଖେଇଥିଲା, ଦେଖିବାର କିଛି ନାହିଁ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖିବା। ପୁଣି ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଷ୍ଟୋରି ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର, ବାଏ ବାଏ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି ଆପଣ କିଏ ଆଉ ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ କି ନାହିଁ। ମୁଁ ରହିଲି, ବାଏ ବାଏ, ଟେକ୍ କେୟାର। ସପନର ଆର ପାରି ଗାଁ, ପାଣିରେ ବି ଲେଖା ତାର ନାଁ। ସେ ଗାଁର ମହକ, ସେ ଗାଁର କୁହୁକ ମତେ ଆଜି କରିଛି କିମିଆ ହୋ, ମତେ ଆଜି କରିଛି କିମିଆ ହୋ, ମତେ ଆଜି କରିଛି କିମିଆ।